ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ହଁ, ଦେଖନ୍ତୁ କି ମାଛ ଗୋଟେ ଆସିଛି। ଗେଲି ତାକୁ ମୁଢ଼ି ଦେଉଛି ଖାଇବା ପାଇଁ। ମାଛ ଆସିଛି କଟା ହେବା ପାଇଁ।
ହେଲେ ଖାଇଲେ ଖାଇଲେ।
ହଁ, ଖାଇବେ।
ହଁ, ଖାଇଲା ଗୋଟେ।
ତା ଗଡ଼ିଶ ମାଛ ଦେଖାନି ଗୋଟେ କାଢ଼ିକି।
ଏଇ।
ଯେଟା ମରିଯାଇଛି ସେଟା ଦେଖା ଦେଖା।
ମରିଛି ସବୁ, ମରିଛି।
ମରିଛି ନା ସବୁ ବଞ୍ଚିଛନ୍ତି?
ଦି ତିନିଟା ମରିଥିଲେ।
ଏ ନା, ତିନି ଚାରିଟା ମୋତେ ବଞ୍ଚିଛନ୍ତି, ଗୋଟେ ମରିଯାଇଛି।
ତ ଏବେ ମରିଯାଇଛି, କିଛି ହଉନି।
ଓହୋ।
ହେଲୋ, ବସେଇଲୁ କିଛି?
ଭଜା। ଏଇଟା ଗଡ଼ିଶ ମାଛ ଦେଖିପାରୁଥିବେ।
ଦିଟା ତିନିଟା ଏଇ ତିନିଟା ବଞ୍ଚିଛନ୍ତି।
କେଳଉଛନ୍ତି, କାଟୁଛନ୍ତି ଦିଦି ଆମର ମାଛ। ତା ବଞ୍ଚିଛି ମାଛ। ଗେଲି ଦେଖିକା ତା କରୁଛି, ତାକୁ ଖାଇବା ଦଉଛି।
ତୁ କାଇଁ ଖାଇକି ବଞ୍ଚୁଛୁ? ତୁ ବି
ତୁ କେମିତି ଖାଉଛୁ ପୁଣି ତାକୁ? ତୁ ଖାଉଛୁ?
ମୁଁ ବି ଖାଉଛି, ତାକୁ ବଞ୍ଚଉଛି, ତୁ ତାକୁ ଖାଲି ମାରୁଛୁ।
ହଁ, ମୁଁ ମାରୁଛି ତାକୁ। ଆଣି ତାକୁ ପାଣିରେ ଭସେଇ ଖାଇବୁ ତାକୁ, ମାରିକି ନ ଖାଇକି ତାକୁ। ଗେଲି ଦଉନାହିଁ ମାଛ କାଢ଼ି, କହୁଛି ମୁଁ ରଖିମି, ବଞ୍ଚେଇମି କହିକି ତାକୁ।
ବିହନ ଅଛି ବୋଧେ ଲୋ।
ହୁଁ, ଏଟା ବିହନ ଅଛି। ହଲୁଛି ମାଛ ଏଇଟା। ବଞ୍ଚିଛି। ଆଉ ଗୋଟେ କାଟିଦେ। ଆଉ ଗୋଟେ କାଟିଦେ।
ତାକୁ ଅଣ୍ଡା ଦେଇ ସାର, ଅଣ୍ଡା ଦେଇ ସାର, ଆମେ କଥା ପରେ ବଡ଼ ହେଇଗଲେ ତାପରେ ଗୋଟେ କାଟିଦେବୁ। ତାପରେ ସେମାନେ ପୁଣି ବଡ଼ ହେଇଯିବେ, ତାଙ୍କ ପୁଣି ଅଣ୍ଡା ବାହାରିବ। ସେ ବଂଶ ବୃଦ୍ଧି କରେ। ତୁ କାହିଁ ବଂଶ ବୃଦ୍ଧିକୁ ନଷ୍ଟ କରୁଛୁ? ତୁ ହିଁ ନଷ୍ଟ କରୁ, ତୁ ହିଁ ଖାଉଛୁ ତାଙ୍କୁ। ଆମ କାଟିଦେମି ନା ତୁ ଯା।
ଦେ କାଢ଼। ଆଉ ଗୋଟେ ମାଛ ଆସିଯାଇଛି। ଏଟା କହନ୍ତି ପତିରି। ଏଇ ମାଛଟା ପତିରି ମାଛ। ଏଟା ହେଉଛି ବୁକ ଫୁଲି କହନ୍ତି ଏ ମାଛକୁ। ଏଟା ସମୁଦ୍ର ମାଛ। ଆମେ ଭାଜି ଖାଇବା ଏବେ ପଖାଳରେ। ଆଉ ଫାଇନାଲି ଆମେ ମାଛ ଭଜା ସରିଗଲା। ଆମେ ଏବେ ପଖାଳ ଖାଇବା। ଆମେ ବସିଗଲାଣି ପଖାଳ ଖାଇବା ପାଇଁ। ଆଉ ଦିଦି ଆଉ ମୁଁ ବସିକି ଆମେ ପଖାଳ ଖାଉଛୁ। ଆମେ ପଖାଳ ସହିତ ମାଛ ଭଜା, ଭଜା, ମାଛ ଖଟା। ଦିଦି ଆମର ଖାଇଲେ ପଖାଳ। ଆମର ଖାଇବା ପିଇବା ଏବେ ସରିଗଲା। ଆମେ ଏବେ ଦ୍ୱିପହର ପାଇଁ ରୋଷେଇ କରିବା। ସକାଳ ତ ଆମର ନିହାତି ପଖାଳ ଖାଇବା ପାଇଁ ହୁଏ। କିଏ ବି ମୁଢ଼ି ଖାଏ, କିଏ ବି ପଖାଳ ଖାଏ, ଆଉ ସେମିତିଆ କିଛି ନଥାଏ। ଚାଲନ୍ତୁ ଆମେ ଦେଖିବା ମୁଁ କ'ଣ ରୋଷେଇ କରୁଛି। ରୋଷେଇ ଘରୁ ଟିକେ। ମାଛକୁ ଟିକେ, ଏଇଟା ଗଡ଼ିଶ ମାଛ, ଦେଶୀ ମାଛ। ବିଷୟରେ ଆମ୍ବୁଲ ଦେଇ ଖାଆନ୍ତି, ଆମ୍ବୁଲ ଦେଇ ଖାଉନୁ ଆମେ। ଆମେ ହେଉଛି ମାନେ ଏସିଡ଼୍ଟା ବେଶୀ ହେଉଛି, ସାରା ସବୁବେଳେ ଖଟା ତରକାରୀ ଖିଆ ହେଉଛି। ଆଜି ଆମେ କହିଲେ ନା ନା, ଦିଦି କହିଲେ ଆଜି ଟମାଟୋ ଦେଇକି କରିଦେ। ଆଜି ମୁଁ ମାଛଟା ଭାଜି ନେଇଛି। ନେଇ ସାରିଲା ପରେ ଅଦା ରସୁଣ ପିଆଜକୁ ପକାଇଦେଲି। ପକାଇଦେଇ ଅଦା ରସୁଣ ଆଉ ବିଲାତି ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି। ହେଇସାରିଲା ପରେ ଇଏ ମସଲା ହେଇଗଲା ପରେ ମାଛଟାକୁ ପକାଇଦେବି। ଆଉ ଯଦି ଏଠି ପାଣି ଦେଇଦେବି, ହେଇଗଲା ତରକାରୀ। ଆଉ ତେଲଟା ଉଠି ପଡ଼ିଲାଣି, ମାନେ ମସଲାଟା ହେଇଗଲାଣି। ଆମେ ଏବେ ଖାଇ ବସିଲେ ଦ୍ୱିପହର ଖାଇବା। ଭାତ, ଭଜା ଆଉ ଖଟା, ମାଛ ଝୋଳ, ଲାଲ ଲାଲ ମାଛ ଝୋଳ ବଢ଼ିଆ ହେଇଛି ପୁରା, ଆଳୁ ଚଟଣି। ଆମେ ଖାଇଲେ। ଆଉ ଦିଦି ଏଠି ଖାଉଛନ୍ତି। ସନ୍ଧ୍ୟାବେଳେ ଗେଲି ଆସିକି ଶୋଇପଡ଼ିଲା। ଟିକେ ପାଠ ପଢ଼ଉଥିଲି, ତା ଦେହ ଭଲ ନାହିଁ, ସେଥିପାଇଁ ସେ ଆଉ ପଢ଼ିଲାନି, ଶୋଇପଡ଼ିଲା। ତା ଦେହ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, କାଶ ହେଉଛି। ଆଉ ମୁଁ ଆଜି ଦୁଇଟା ପୁଚୁକା ବନଉଛି, ଦେଖିବା ଚାଲନ୍ତୁ।
ପୁଚୁକା ମାନେ ବଢ଼ିଆ ସୁନ୍ଦର ବନଉଛି। ଜାଳିର ଜାଳିଏ ପୁଚୁକା ଛାଣି ସାରିଲୁଣି। କରେଇରେ ତେଲ ଅଛି, ଆହୁରି ଏତିକି ମାନେ ଛାଣିଛି ଏଟା ବି। ଆଉ ମାନେ ଦେଖନ୍ତୁ କେଡ଼େ କେଡ଼େ ପୁଚୁକା ହେଇଛି, ଏସବୁ ବଡ଼ ବଡ଼ ହେଇଛି। ଏଇ କିଣିକି ନେଇ ଆସିଥିଲୁ। ଗେଲି ତା ଭଲ ଲାଗୁନି ଦେହ, ସେ ଶୋଇ ପଡ଼ିଲା। କେତେ ଖୁସି ହେଇଥାନ୍ତା ପୁଚୁକା ଦେଖି ଏଇଖିଣା। ପୁଚୁକା ମୁଁ ଛାଣି ନେଇଥିଲି। ତାପରେ ହେଉଛି ମୁଁ ଆଳୁଟାକୁ ଦଳି ଦେଇଛି। ବୁଟ ପକାଇଥିଲି, ଦେଖନ୍ତୁ କଳା ବୁଟ, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଦେଇ ମାନେ ଗୋଳେଇ ଦେଇକି ସମସ୍ତଙ୍କର ବୁଟ ଗୁଡ଼ ଗୁଟୁଳା କରିନେଇଛି। ଆଉ ଏଠି ହେଉଛି ଖଟା ପାଣି ମୁଁ କରିନେଇଛି, ଲେମ୍ବୁ, ଜଲଜିରା, ଆଉ କ'ଣ ଦେଇଥିଲି, ଆମ୍ବ କଷି ଅଦା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି କରିନେଇଛି। ବଢ଼ିଆ ଲାଗିଯାଉଛି।